ସିଦ୍ଧାର୍ଥଭକ୍ତିର ଲଢେଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ପୂର୍ବ ଅଧ୍ୟାୟ ପରି ଆମ ଗହଣରେ ଅଛନ୍ତି ଦୁଇ ଜଣ ଗାୟକ। ଜଣେ ହେଉଛନ୍ତି ଗାୟକ ସରୋଜ ଶ୍ରୀଯୁକ୍ତ ରତ୍ନାକର ବାରିକ ଏବଂ ଗାୟକ ସୂର୍ଯ୍ୟ ଶ୍ରୀଯୁକ୍ତ ସୁବାଷ ଚନ୍ଦ୍ର ଶତପଥୀ। ଉଭୟଙ୍କୁ ସ୍ୱାଗତ କରୁଛି ଏବଂ ଆଜିର ବିଷୟବସ୍ତୁ ପୁଣି ଥରେ କହିଦିଏ, ସେ ବିଷୟବସ୍ତୁ ହେଉଛି ଲକ୍ଷହୀରା। ନପାହୁ ରାତି ନମରୁ ପତି, ଏକ ରାତି ହେଉ ସପତ ରାତି। ପୂର୍ବ ଅଧ୍ୟାୟରେ ଦେଖିଛନ୍ତି ହୀରାଦେଇପୁର ଗାଁ, ଅବନ୍ତୀନଗରର ଉଜ୍ଜୟିନୀର ସିପ୍ରା ନଈର ବିଷୟ। ସେ ବ୍ରାହ୍ମଣ ଶାସନରୁ ଯେଉଁ ଛୋଟିଆ ଝିଅଟି, ଯେଉଁ ଗରିବ ଘର ଝିଅଟି ସେଦିନ ସଂକଳ୍ପ ନେଇଥିଲା, ବିବାହ କରିଥିଲା, ସେଇ ଝିଅଟି କ୍ରମଶଃ ଲକ୍ଷେ ହୀରାରେ ପରିଣତ ହେଇଛି। ଆଗକୁ ଦେଖିବା ବିଷୟବସ୍ତୁ କିଭଳି ରୋଚକ ପରିସ୍ଥିତି ହେଉଛି। ଶ୍ରୀଯୁକ୍ତ ରତ୍ନାକର ବାରିକ ଏବଂ ତାଙ୍କ ସାଥୀମାନେ, ମୁଁ ଅନୁରୋଧ କରୁଛି ବିଷୟବସ୍ତୁକୁ ଉପସ୍ଥାପନା କରନ୍ତୁ।
ବୋଲୋ ବୋଲୋ ଜୟ ଜଗନ୍ନାଥ ସ୍ୱାମୀ କି।
ଓମ୍ ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ବୋଲନ୍ତୁ ସର୍ବେ ଆନନ୍ଦ ସାଗରେ ଏକବାର ହରି ବୋଲ। ଖର ହୋଇ ସୁରତରୁ କୁସୁମ ବାଞ୍ଛିଲୁ ରେ। ନିରଞ୍ଜନ।
ଆଜ୍ଞା।
ଚାଲିଛି ଲଢେଇ ପାଲା।
ହଁ, ଲଢେଇ ଚାଲିଛି ଆଜ୍ଞା।
ସିଦ୍ଧାର୍ଥଭକ୍ତି ଚ୍ୟାନେଲ ମାଧ୍ୟମରେ ଲଢେଇ ପାଲା।
ଆଜ୍ଞା। ହଁ, ଲଢେଇ ପାଲା ହଉଛି, ହେବ।
ଆନନ୍ଦର କଥା।
ଆଜ୍ଞା।
ହେଲେ ମନରେ ଟିକେ ଦ୍ୱିଧା ସୃଷ୍ଟି ହେଲା।
ହେଲେ କଣ? କଣ ଆଜ୍ଞା?
ଭାଇ ତ ଅନେକ ବାଟକୁ କଥାବସ୍ତୁକୁ ଆଗେଇ ନେଇଛନ୍ତି।
ହଁ।
ହେଲେ ପୁଅ ନିରଞ୍ଜନରେ ସବୁ ରୋଷେଇ ଅବଶ୍ୟ ରୋଷେଇ କରନ୍ତି।
ଆଜ୍ଞା। ଆଜ୍ଞା।
ହିଏ ମା ଝିଅ ବୋହୂମାନେ ଯେତେ ଇଏ ଚ୍ୟାନେଲକୁ ଉପଭୋଗ କରୁଛନ୍ତି, ଟିକେ ଶୁଣିବା ଦରକାର।
ହଁ, ଦରକାର।
ମା, ଆପଣମାନଙ୍କର ସମସ୍ତଙ୍କର ରାନ୍ଧଣାଟା ଏକା କି?
ନା, କଦାପି ନୁହେଁ ଆଜ୍ଞା।
କୌଣସି କାରଣବଶତଃ ସବୁ ମା ଝିଅ ବୋହୂମାନଙ୍କର ରାନ୍ଧଣା ତରକାରୀଟା ଟିକେ ଭିନ୍ନ ସୁଆଦିଆ।
ହେଇ।
ଅଧିକା କଥା କହିବା ନାହିଁ।
ନା।
ଏରେ ଜଗବନ୍ଧୁ ଅନ୍ଧାର କଳା।
ହଁ।
ଏ ପୁଅ, ଆରେ ଭଲ ମନ୍ଦ ତୋତେ ରେ ନାହିଁ ତ ଜଣା ଜଗବନ୍ଧୁ।
ଯେତେ ବନ୍ଧୁ ଅନ୍ଧାର କଣା,
ଯେତେ ସାରୁ ମାରୁ ବୋଇତି କଖାରୁ,
ଯେତେ ସାରୁ ମାରୁ ପଇଥି କଖାରୁ,
ଯେତେ ସାରୁ ମାରୁ ପକରା କଖାରୁ,
କେତେ ସାରୁ ମାରୁ ପକରା କଖାରୁ।
ସାଦେ ହୁଅଇ ଗଳା ଜଗବନ୍ଧୁ।
କଳା ସର୍ବ ସାପ ଆଦେ ହୁଅଇ ଗଣା।
ଓ ଜୟ କୁଞ୍ଚ ଦୀନବନ୍ଧୁ ନବଦଳ ଧର,
ଏତେ ଅନୁମାନେ ହୁଅଇ,
ଏ ଅତ୍ରାଇ ଭଞ୍ଜନାଥ କରୁଣା ସାଗର।
ଏତେ ସାରୁପତି ହୁଅଇ ଗଣା,
ଏ ଅଧଘଣ୍ଟା ଧରି ପୁଣି ବହୁ ନାଚୁଥିଲା,
ଏତେ ସାରୁପତ ହୁଅଇ ଗଣା,
ତଥାପି ଶ୍ରୋତାମାନଙ୍କର ମନ ନ ଲଭିଗଲା।
ଏତେ ସାରୁପତ ହୁଅଇ ଗଣା,
ଅଧଘଣ୍ଟା ଧରି ପୁଣି ଶାଶୁଙ୍କ ସହିତ
ଏତେ ନୁପତି ହୁଅଇ ଗଣା।
ବୋହୂ ନାଚୁଥିଲା, ତାଙ୍କର ଭେଟ ହେଲା ସତ।
ମୋତେ ଅନ୍ଧାର କଳା।
ବୋହୂଟା ନାଚିଲା ଅଧଘଣ୍ଟା ଧରିକିରି ଆଜ୍ଞା।
ହେ ଆଜ୍ଞା,
ଏହି ନ୍ୟାୟରେ ଘରେ ନଥିଲେ ତାଙ୍କର ଶାଶୁମା।
ହଁ ହଁ,
ଶାଶୁମା ଯାଇଥିଲା ଆଜ୍ଞା ପାଣି ଆଣିବା ପାଇଁ। ସିଏ ବୋହୂ କିଏ?
କିଏ କିଏ?
ଭାଇନା ମୋର କଥାକୁ ଆଗେଇ ସାରିଛନ୍ତି।
ହଁ ହଁ,
ସିଏ ବୋହୂ ଆଉ କେହି ନୁହନ୍ତି, ଏଠି ପଦ୍ମିନୀ ଜାତିଆ ବୋହୂ କଲ୍ୟାଣୀ।
ନା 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 ନା, ବୋହୁ ବୋହୁ, ହଁ, କଣ?
ବାଧ୍ୟ ହେଲା ସ୍ୱାମୀଙ୍କର କଥାରେ ପଡ଼ି ବନ୍ଧୁଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାଇ ନୃତ୍ୟରତାରେ ମାତିଲା।
ହଁ ହଁ, ଯାଇ ଯାଇ, ହଁ ହଁ ହଁ,
ନାଚିଲା ସିନା, ହେଲେ ଗାଧୋଇ ସାରି ଶାଶୁ ମାଟା ଯେତେବେଳେ କି ଆସିଲା, ଇଏ କଥା କହିବାର ତାତ୍ପର୍ଯ୍ୟ ଟିକିଏ ରୁଚିବୋଧ ହେଲା ନାହିଁ ବୋଧେ, ମୋତେ ଟିକେ ହୃଦ ବିଶ୍ୱାସ ହେଲା ନାହିଁ ବୋଲି ଟିକିଏ ତାକୁ ଦୋହରଉଛି, ଟିକିଏ ମୋର ସମୀକ୍ଷକ ଟିକେ କ୍ଷମା ଦେବେ।
ହେଇ ହେଇ, ହଁ, ତାତ୍ପର୍ଯ୍ୟ କଣ? ହଁ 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 ହଁ,
ଶାଶୁ ବୋହୂ ଚିନ୍ତା କଲା, ଆରେ ହେ ବୋହୂ, ତୁ ଏଡ଼େ ନିର୍ଲଜିଟା କିରେ, ତୁ ପରପୁରୁଷ ସମ୍ମୁଖରେ ତୁ ନାଚିଲୁ।
ହେଇ, କଣ ଚିନ୍ତା କଲା ଆଜ୍ଞା? ହଁ, ହେଇଟି ବୋଉ, ହଁ ହଁ,
ମାମା ଚିନ୍ତା କରନ୍ତୁ, ଏ ଶାଶୁଟା କିଏ ଆଉ ବୋହୂଟା କିଏ?
କଣ? ହଁ ହଁ, ଆସୁ ଆସୁ,
ଗୋଟାଏ ପଦର ଝଲକ। ଏ ସ୍ୱାମୀ ପଦେ ছিল ତବେ ସମର୍ପଣ କରି, ଆପଣାର ସ୍ୱର୍ଗ ହଇଲ ନର୍କେ ନାହିଁ ବୋଲି।
ଏ ହଇଲ କେ ନାହିଁ ବଲି,
ନାହିଁ ବଲିଆ ହେ ନକେ ନାହିଁ ବଲି।
ଏ ଯୁଗେ ଯୁଗେ ସ୍ୱାମୀ ପଦେ ଭକତି କରିଆ, ନରକ ଯନ୍ତ୍ରଣା ତବ ଗୁପତି ହଇଆ।
ଯନ୍ତ୍ରଣା ତବେ ଗୋପତି
ଏ ନ୍ୟାୟରେ ସ୍ୱାମୀଙ୍କର କଥା ମାନିବାକୁ ସେ ବାଧ୍ୟ ହେଲା, ନାଚିବାର କୌଣସି ତାର ପ୍ରାସଙ୍ଗିକତା ନଥିଲା।
ଆଜ୍ଞା, ବାଧ୍ୟ ବାଧ୍ୟ, ନା ନା,
ଯେତେବେଳେ ଶାଶୁ ମାଟା ଆସିକିରି ପହଞ୍ଚିଗଲା, ସେ ଆଜ୍ଞା କ୍ଷମା ଦେଲା ନାହିଁ।
ହଁ ହଁ ହଁ,
ଏଇଠି ଗୋଟେ କଥା, କାହିଁକି ସେ କ୍ଷମା ଦେବ ନାହିଁ? କୋଉ ଭୁଲଟା ସିଏ କଲା କି?
କାଇଁ କାଇଁ?
ତେଣୁ ଭାଇନା ମଧ୍ୟ କଥା ମଧ୍ୟ ରଖିଥିଲେ, ଯଦି ଦାୟୀ ହେବେ ବିଷ୍ଣୁ ଦାସ, ଯଦି ଦାୟୀ ହେବେ ବିଦ୍ୟାପତି।
ହଁ ହଁ, ବିଦ୍ୟାପତି,
ତେଣୁ କାହିଁକି ଶାଶୁ ମା ଇଏ କଥାକୁ ତାକୁ ତଡ଼ିବା ପାଇଁ ଚିନ୍ତା କଲା?
ହଁ ହଁ, କାରଣ କଣ ଆଜ୍ଞା?
ତାର ଗୋଟେ କାରଣ ଅଛି। ସାଧାରଣତଃ ଗାଁ ଗହଳିରେ ଇଏ କଟୁ କଥା କେହି ସହ୍ୟ କରିପାରିବେ ନାହିଁ, ହୁଏତ ଏହା ବିଚାର କରି ଶାଶୁ ମା ତାକୁ ତଡ଼ି ଦେଇଥାଇ ପାରନ୍ତି।
ନା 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 ନା, ଏଇ
ତେଣୁ ବୋହୂ କଲ୍ୟାଣୀ ଗଲା କୁଆଡ଼େ?
କୁଆଡ଼େ କୁଆଡ଼େ ଗଲା?
ପ୍ରଥମତଃ ଆଜ୍ଞା ପିତା ଘରକୁ ସେ ଯାଇଛି।
ହଁ ହଁ, ବାପାଙ୍କ ଘରକୁ ଯାଇଛି।
ଚିନ୍ତା କରନ୍ତୁ, ବାପାଙ୍କୁ ଯେତେବେଳେ ନେହୁରା ହେଇଛି, ମୁଁ କୁଆଡ଼େ ଯିବି କ'ଣ କରିବି ବୋଲି, ମାଆକୁ ଯେତେବେଳେ ନେହୁରା ହେଇଛନ୍ତି, ଏତେବେଳେ ବାପା ମା ମଧ୍ୟ ଆଜ୍ଞା ସଙ୍ଗେ ସଙ୍ଗେ ତାଙ୍କୁ କେତେବେଳେ କହିପାରିବେ ନାହିଁ, ଆରେ ଝିଅ ଲୋ, ତୁ ଆମ ସମ୍ମୁଖରୁ ଚାଲିଯା।
ହଁ ହଁ ହଁ, କଣ କରିବି? ହଁ
କେତେ ଜଣ ବାପା ମା ଇଏ କଥାକୁ କହିବେ, କିନ୍ତୁ ବାଧ୍ୟ ହୋଇଛନ୍ତି ବାପା, ବାଧ୍ୟ ହୋଇଛନ୍ତି ମା।
ହଁ ହଁ, କଣ? ମା,
ଜଣେ ଜଣେ ବିବାହିତା ଝିଅକୁ ଯଦି ପୁନର୍ବାର ବାପା ଘରେ ରଖାଯାଏ, ଏଇଟା ଗୋଟେ ଆଜ୍ଞା ନିନ୍ଦନୀୟ ପରିସ୍ଥିତି ସୃଷ୍ଟି ହୁଏ ସମାଜରେ।
ହଉ ହଉ ଆଜ୍ଞା ଆଜ୍ଞା, ହେଇ,
ହୁଏତ ଇଏ କଥା ଚିନ୍ତା କରି ସେ ଝିଅର ତୋତେ ଆମ ଘରେ ଠାବ ଦେଇପାରିବୁନି।
ନା ନା ନା, କଣ?
ଶେଷରେ ଚିନ୍ତା କରିଛି, ରାଜାଙ୍କ ପାଖକୁ ମୁଁ ଯିବି, ରାଜାଙ୍କ ପାଖକୁ ଯିବି।
ହଁ, ଯିବି, ହଁ ହଁ ହଁ, ସେଇ ତ କଥା ଆଉ।
ଭାଇ ସବୁ କହିଲେ ଯେ ହେ ରାଜାଙ୍କର ନାମଟା ତ କହିନାହିଁ। ହଉ ହଉ, ହେଲା ହେଲା।
ହଉ ହଉ,
ଇଏ ରାଜା ବିକ୍ରମ କେଶରୀ ତାଙ୍କ ପାଖକୁ ଗଲେ।
ହଁ ହଁ, ଗଲେ ଗଲେ, ହଁ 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 ହଁ, ପଡ଼ିଗଲେ, ହଁ ହଁ,
ରାଜା ବୁଝା କଥା ତ, ନେହୁରା ହେଲେ, ପାଦ ତଳରେ ପଡ଼ିଗଲେ। କହିଲା, ବାପା ମତେ ତଡ଼ିଦେଲେ, ମା ମତେ ଘରେ ସ୍ଥାନ ଦେଲେ ନାହିଁ, ସ୍ୱାମୀ ଶାଶୁ ମତେ ଘରେ ସ୍ଥାନ ଦେଲେ ନାହିଁ।
ନା ନା,
ହେ ରାଜନ, ମୁଁ ଆପଣଙ୍କ ପାଖରେ ଏତିକି ଗୁହାରି କରୁଛି, ରାଜା ହିସାବରେ ମୋତେ ଆପଣ ବାରେ ମାତ୍ର କ୍ଷମା କର ହେ।
ରାଜନ, ଗୁହାର କରୁଛି ରାଜନ, ହଁ
ଆଜି ଡାକୁଛି ଗୋଟା ପଦ କଲ୍ୟାଣୀ ଗାଁ ରାଜା ମହୋଦୟଙ୍କୁ।
ହଁ ହଁ, ହଉ, ହଁ,
ହେ ରାଜନ, ମୋତେ ବାରେ ମାତ୍ର କ୍ଷମା କର ହେ ପ୍ରଭୁ।
କ୍ଷମା କର।
ଯଦି ମୋତେ କ୍ଷମା ନ କରୁଛ, ମୁଁ ଏ ସଂସାର ସାଗରରେ ଭାସିଗଲି। ହେ ଦେବ ଦେବ ନାରାୟଣ, ନାରୀରେ ନଦିଅ, ମତେ ନାରୀ ପ୍ରତି ଆଉ ତମେ କଷଣ ଦିଅ ନା। ଦଣ୍ଡିବା ଶକ୍ତି ଯାର ଥାଏ, ସେ ପୁଣି କ୍ଷମା। କିନ୍ତୁ ରାଜାଙ୍କର ମନକୁ ଆଜ୍ଞା ଇଏ କଥାଟା ପାଇଲା ନାହିଁ। ବାସ୍ତବରେ ରାଜା ବୁଝା ତ ଆଜ୍ଞା, ସିଏ ତ ଇଏ ଛୁଆଟି କାହିଁକି ଏ କଥାଟି କହିପାରୁଛି, ଏଇଟା କୂଳବଧୂ ଆର ଭୁଲ ଅଛି କି କଣ, ସିଏ ଚିନ୍ତା ନ କରିପାରି ରାଜା ମଧ୍ୟ ଆଜ୍ଞା ଗଳା ଧକ୍କା ଦେଲେ।
କାହିଁକି କାହିଁକି?
ରାଜା କଲ୍ୟାଣୀକୁ କହିଲେ, ହେ ପାପିନୀ, ହେ ଦୁଷ୍ଟା, ତୁ ହଉ ତ ବେଶ୍ୟା ବାରଙ୍ଗନା, କାହିଁକି ତୁ ନୃତ୍ୟ କଲୁ?
ଆଜ୍ଞା।
ଦେଖନ୍ତୁ ରାଜାଙ୍କର ଚିନ୍ତାଧାରା। ରାଜା ମଧ୍ୟ ତାକୁ ଆଜ୍ଞା ଧିକାର କଲେ, କହିଲେ ତୁ ଯା, ତୋତେ ରାଜାର ସମ୍ମାନ ଆଜି ମିଳିବ ନାହିଁ, ତୋତେ ମୁଁ ବିଚାର କରିପାରିବି ନାହିଁ।
ଆଚ୍ଛା।
ସେ ଏହା ବିଚାର କରି କଲା କ'ଣ ଆଜ୍ଞା, ତାର ବହ୍ନିରୁ ତା ନୟନରୁ ଧାର ଧାର ଆଜ୍ଞା ବହ୍ନି ସୃଷ୍ଟି ହେଇଗଲା।
କଣ କଲା? ହେଇ।
ସେଥିରେ ସେ ଚିନ୍ତା କଲା, ରାଜା ପାଖକୁ ମୁଁ ଆସିଥିଲି, ରାଜା ହଉଛି ଏ ଜଗତର ବନ୍ଧୁ। ରାଜନ, ତମେ ଯେହେତୁ ସମସ୍ତ ପ୍ରଜାମାନଙ୍କର ବନ୍ଧୁ, ମୋର ମଧ୍ୟ ତମେ ବନ୍ଧୁ, କାହିଁକି ମୋତେ ଏ କଥା କହୁଛ?
କାହିଁକି କାହିଁକି?
ସେତେବେଳେ ରାଜା କହିସାରିଲେଣି, ତୋତେ କୋଉଠି ଆଉ ସ୍ଥାନ ମିଳିବ ନାହିଁ, ତେଣୁ ଆଜିଠୁ ତୁ ଯା, ସିପ୍ରା ନଦୀ କୂଳରେ ବେଶ୍ୟାବୃତ୍ତି କର।
କଣ କହିଲେ?
ହଇରେ ବିଧାତା, କିଛି ମୂର୍ଚ୍ଛନା ଫାଟିଗଲା ପରେ ଜଣା ପଡ଼ିଲା ପଣ୍ଡିତ ଆପଣଙ୍କର ସରଳା ନିରୀହା କୂଳବଧୂ କଲ୍ୟାଣୀର। କଲ୍ୟାଣୀ ଚିନ୍ତା କଲା, ବାସ୍ତବରେ ମୁଁ ଯଦି ସତୀ ସ୍ୱାଧୀ ପତିବ୍ରତା ନାୟିକା ମୁଁ ହେଇଥାଏ, ହେ ରାଜନ, ତମକୁ ମୁଁ ଆଜି ଅଭିଶାପ ଦଉଛି।
ହଁ। ହେଇଥାଏ। ରାଜନ।
ଭାଇନା, ଏ ପ୍ରସଙ୍ଗ ଟିକେ କହିବାକୁ ଛାଡ଼ି ଯାଇଛନ୍ତି, ତେଣୁ ବାଧ୍ୟ ହେଲି ମୁଁ ଦୋହରାଇବା ପାଇଁ।
ଆଚ୍ଛା ଆଚ୍ଛା।
ତମକୁ ଅଭିଶାପ ଦଉଛି ହେ ରାଜା, ମୋରି ପରି ତମର ମଧ୍ୟ ଗୋଟାଏ ଝିଅ ଅଛି, ମୋରି ପରି ତମର ମଧ୍ୟ ଗୋଟାଏ ଝିଅ ଅଛି, ଆଉ ସେଇ ଝିଅ ମୋର ପରିଆରେ ସେହି
ଅଛି ଅଛି। ଝିଅ ମୋର ପରି
ଆଉ ବେଶ୍ୟା ବୋଲାଇବ, ବାର ନାରୀ ହୋଇ ସେ ତ ଘର କରୁଥିବ। ତମେ ମତେ ବେଶ୍ୟା ବୃତ୍ତି କରିବା ପାଇଁ କହୁଛ ହେ ରାଜନ, ମୁଁ ଆଜି ଅଭିଶାପ ଦଉଛି ମୁଁ ସତୀ ନାରୀ ହିସାବରେ, ତେଣୁ ତମର ମଧ୍ୟ ଗୋଟାଏ ଝିଅ ଅଛି, ତେଣୁ ମୁଁ କହୁଛି ସେ ଝିଅ ମଧ୍ୟ ମୋ ଉପରେ ଦିନେ ନା ଦିନେ ରାଜଦାଣ୍ଡରେ ଯାଇକରି କ୍ଷମା ମାଗିବ, ରାଜଦାଣ୍ଡରେ ଦିନେ ନା ଦିନେ ତମ ଝିଅ ହଇରାଣ ହବ।
ରାଜନ। ହଁ, ଅଭିଶାପ ଦଉଛି ରାଜନ। ଅଛି ଅଛି। ହଁ।
ଆଜ୍ଞା, ପୂର୍ବାପର ପ୍ରସଙ୍ଗ ନହେଲେ ଟିକେ ବିଷୟକୁ ବୁଝିବା ପାଇଁ ମା ଝିଅ ବୋହୂମାନଙ୍କର ବାପାମାନଙ୍କର ପାଇଁ ଟିକେ ଅସଙ୍ଗତି ପ୍ରକାଶ ହୁଏ, ଅଡ଼ୁଆ ହୁଏ।
ଆଜ୍ଞା। ଆଚ୍ଛା ଆଚ୍ଛା। ହଉ ହଉ।
ତେଣୁ ଇଏ କଥା ତ କହିଛନ୍ତି କିଏ ନା ଆଜ୍ଞା କଲ୍ୟାଣୀ ନାମିନୀ ବୋହୂ ଟିକକ।
ହଁ ହଁ।
ଶେଷରେ ଚିନ୍ତା କଲା, ସନ୍ଧ୍ୟା ସମୟ ଆଜ୍ଞା ଆସିଯାଇଛି, ଗୋଟେ ଶ୍ଲୋକ କହିବା।
କଣ? ଆଚ୍ଛା। କଣ?
ସନ୍ଧ୍ୟା ପରେ ନା ଶ୍ଲୋକ।
ଆଚ୍ଛା ଆଚ୍ଛା।
ପରିପତତି ପୟୋନିଧୌ ପତଙ୍ଗ ସରସିରୁହା ମୁଦରେ ସୁମତୌ ଭୃଙ୍ଗ ଉପବନେ ତରୁ କ୍ରୋଟରେ ସବିହଙ୍ଗ ଯୁବତୀ ଜନୈଷୁ ଶନୈ ଶନୈ ରନଙ୍ଗ। ଶେଷରେ କାଳିଦାସ ପଦ ପୂରଣ କଲେ, ଅଧିକା କଥା କହିବି ନାହିଁ। ସନ୍ଧ୍ୟା ଯେତେବେଳେ ଆସିଗଲା, ଉପବନ ବା ବଗିଚା ବା ଜଙ୍ଗଲ ମାନଙ୍କରେ ଯୋଉ ଗଛରେ ନିଡ଼ ଥାଏ, ସେ ନିଡ଼କୁ ଆଜ୍ଞା ପକ୍ଷୀମାନେ ସବୁ ବାହୁଡ଼ି ଆସନ୍ତି।
ଆସିଗଲା। ହଁ। ଆଜ୍ଞା।
ଆଉ ଶେଷରେ ସନ୍ଧ୍ୟା ଯେତେବେଳେ ଆସିଯାଏ, ନବବିବାହିତା ଯୁବକ ଯୁବତୀ ମାନଙ୍କର କାମବାଣଟା ଧୀରେ ଧୀରେ ଆଜ୍ଞା ପ୍ରକଟିତ ହୋଇ ଉଠେ।
ଆଜ୍ଞା। ହଁ ହଁ।
ସେଆଡ଼କୁ ଆଉ ଯିବା ନାହିଁ।
ନା ନା।
ଏତେବେଳକୁ ସନ୍ଧ୍ୟା ଆଜ୍ଞା ଆସିଯାଇଛି। ଏଣେ ଦୁଷ୍ଟ ବିଷ୍ଣୁ ଶର୍ମାକୁ ତ ଅଭିଶାପ ଦେଇଛନ୍ତି ଆଜ୍ଞା, ଯେତେବେଳେ ବାରମ୍ବାର ଗୋଡ଼େଇଛି ବିଷ୍ଣୁ ଶର୍ମା, ଅଭିଶାପଟିଏ ମଧ୍ୟ ସେ ଦେଇଛନ୍ତି କିଏ ନା କଲ୍ୟାଣୀ ନାମ୍ନୀ କୂଳବଧୂ ଟିକକ।
ଆଜ୍ଞା। ହଁ ହଁ। ଆଚ୍ଛା। କଲ୍ୟାଣୀ। ହଁ।
ଆରେ ତୁ ଯା, ତୋରି ପାଇଁ ମୋର ଏ ଦଶା ହେଇଛି।
ଯା। ହେଇ।
ହେରେ ବିଷ୍ଣୁ ଦାସ, ତୋରି ପାଇଁ ମୋର ଏ ଅବସ୍ଥା ହେଇଛି, ତୁ ଯା, ମୁଁ ଆଜି ତୋତେ ଅଭିଶାପ ଦଉଛି, ତୁ ଆଜି କୁଷ୍ଠ ରୋଗୀ ହେଇଯା।
ହଁ। ଅବସ୍ଥା ହେଇଛି। ଦଉଛି। ହଁ
ସେଇଦିନ ସତୀର ଅଭିଶାପ, କୁଷ୍ଠ ରୋଗୀ ହେଇକିରି ସିପ୍ରା ନଦୀ କୂଳରେ ଗୋଟେ ଛୋଟ କୁଡ଼ିଆ କରି କାଳାତିପାତ କରୁଛି କାହିଁକିନା ବିଷ୍ଣୁ ଦାସ।
ହଁ ହଁ। ଆଚ୍ଛା। କରି।
ବାପା ମାନ, ଇତି ଅବସର ଘଟଣା ନିଜେ ଚିନ୍ତା କଲା କଲ୍ୟାଣୀ, ମୁଁ ଆଜି ଅଭିଶାପ ଦେଲି କାହାକୁ ନା ଆପଣଙ୍କର ରାଜାଙ୍କର ଝିଅକୁ ଅଭିଶାପ ଦେଲି ମୁଁ ଆଜି ବିଷ୍ଣୁ ଶର୍ମାକୁ, ସିଏ କୁଷ୍ଠ ରୋଗୀ ହେଇଗଲା।
ଆଜ୍ଞା। ହେଲା କଣ ଆଜ୍ଞା? କଣ? ହଉ ହଉ। ହଁ ହଁ।
ବିଷ୍ଣୁ ଦାସ
ଆଜ୍ଞା।
କୁଷ୍ଠରୋଗୀ ଅବସ୍ଥାରେ କୁଡ଼ିଆଟିଏ ଭିତରେ ରହିଲେ, କିନ୍ତୁ ତାର ମନଟା ଆଜ୍ଞା ମାନିଲା ନାହିଁ।
ହଁ ହଁ। ରହିଲେ ରହିଲେ। ନା।
କାରଣ କଲ୍ୟାଣୀର କହିଲା, ଇଏ ଜୀବନ, ଇଏ ମୁଖ ମୁଁ କାହାକୁ ଆଉ ଦେଖେଇବି, କାହାକୁ ମୁଁ ଏ ମୁଖ ଆଉ ଦେଖେଇବି?
କଲ୍ୟାଣୀର। କାହାକୁ ଦେଖେଇ? ହଁ ହଁ।
ମୁଁ ହେଲି ସ୍ୱାମୀ ହରା, ଶାଶୁ ଶ୍ୱଶୁରଙ୍କର ସାନ୍ନିଧ୍ୟ ମୁଁ ପାଇପାରିଲି ନାହିଁ, ବାପା ମାଙ୍କର ସ୍ନେହ ଭାଜନ ହେଇପାରିଲି ନାହିଁ, ରାଜା ମଧ୍ୟ ମୋତେ ଧିକାର କଲେ।
ସ୍ୱାମୀ ହରା, ନା ହେଇପାରିଲିନି, ଧିକାର କଲେ।
ଶେଷରେ ଚିନ୍ତା କଲେ, ଏ ଜୀବନକୁ ମୁଁ ହାରିଦେବି, ଏ ଜୀବନକୁ ମୁଁ ଆଜି ଆତ୍ମହତ୍ୟା କରିବି।
କଣ? ହଁ,
ଏହା ବିଚାର କରି ଚାଲିଛନ୍ତି ସିଏ ଆଜ୍ଞା ଆସି ସିପ୍ରା ନଦୀ କୂଳକୁ ଆତ୍ମଝାସ ଦେବେ।
କଲା କଣ? କୂଳକୁ ଚାଲିଛନ୍ତି।
ସେ ଚିନ୍ତା କଲା, କେହି କେହି କହନ୍ତି ସେ ଗଙ୍ଗା ମାତାଙ୍କ ନିକଟକୁ ଯାଇଛନ୍ତି, ଯାଉନା କାହିଁକି?
କଣ? ହଁ ହଁ, ଆଜ୍ଞା, ମା
ସେ ଡାକିଲେ, ହେ ମା ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଦେବୀ
ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଜୟ ରାମ ସିୟା ରାମ ଜୟ ଜୟ ରାମ ରାମ,
ଏ ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଜୟ ରାମ ସିୟା ରାମ ଜୟ ଜୟ ରାମ ରାମ,
ଆଉ ଶଙ୍କର ମୌଳି ନିବାସୀ କି ବିମଳେ,
ଜୟ ରାମ ସିୟା ରାମ ଜୟ ଜୟ ରାମ ରାମ,
ଆଉ ମମ ମତି ରାସ୍ତା ତବ ପଦ କମଳେ।
ଜୟ ରାମ ସିୟା ରାମ ଜୟ ଜୟ ରାମ ରାମ।
ଆତ୍ମହତ୍ୟା ମହାପାପ।
ମହାପାପ।
ଗଙ୍ଗା ମାତା କହିଲେ, କ୍ଷାନ୍ତ ହୁଅ, କ୍ଷାନ୍ତ ହୁଅ, ତମେ ଯଦି ତମେ ଆତ୍ମହତ୍ୟା କରିବା ପାଇଁ ଯାଉଛ, ଆତ୍ମହତ୍ୟାଟା ହଉଛି ମହାପାପ। ମା କହିଲେ, ନା, ଆତ୍ମହତ୍ୟାଟା ହଉଛି ମହାପାପ, ତମେ ଆଜି ମରନା, ମରନା, ମରନା।
ନା ନା, ମହାପାପ।
ତା ପାଇଁ ତମେ ଗୋଟେ କାମ କର, ବୁଦ୍ଧିକୁ କରି ଆଗୁ ସାର,
କଣ କରିବି କୁହନ୍ତୁ? ଗୋବିନ୍ଦ
ଆଉ ପଣ୍ଡିତ ଜନକ ବ୍ୟବହାର।
ଗୋବିନ୍ଦ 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 ଗୋବିନ୍ଦ।
କହିଲା, ତମେ ଆଉ ମରନା, ତମେ ବୁଦ୍ଧିକୁ ନିଜେ ଖଟେଇକି ନିଜ ଚିନ୍ତାଧାରା ଅନୁସାରେ ତମକୁ କାର୍ଯ୍ୟ କରିବାକୁ ହେବ।
ଅନୁସାରେ ଆଜ୍ଞା
ତା କାରଣ ବୁଦ୍ଧି ବିବେକ ଜ୍ଞାନ ବଳେ
ଗୋବିନ୍ଦ
ମରଣ ଜିଣି ପାରେ ହେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତେଣୁ ତମକୁ ମୁଁ ଆଜି ମରିବାକୁ ମୁଁ ଦେବି ନା। ତେଣୁ ତମର ଆଜି ଗୋଟେ ନାମ ପରିବର୍ତ୍ତନ ହବ।
କଣ?
ମୁଁ ଏ ଆଶୀର୍ବାଦ ତମକୁ ଦଉଛି, ଏଇଟା ତମ ପାଇଁ ଅଭିଶାପ ନୁହଁ।
ନା ନା, କଣ?
ତମେ ଆଜିଠାରୁ ଏଇ ନଦୀ କୂଳରେ ନାମ ପରିବର୍ତ୍ତନ କରି ରହିବ। ଆଜିଠାରୁ ତମ ନାମଟି ଲକ୍ଷେ ହୀରା ହୋଇବ,
ହୀରା ହୋଇବ ହେ ମାନସ, ଲୋକେ ହୀରା ହୋଇବ,
ଆଉ ବିଚ ପୁରୁଷକୁ ତମେ ପ୍ରେମ ଦାନ କରିବ।
ଦାନ କରିବ ହେ ମାନସ, ପ୍ରେମ ଦାନ କରିବ।
ବିଶ୍ୱକର୍ମାକୁ ଆଜି ଆହ୍ୱାନ କଲେ ମା ଗଙ୍ଗା, ହେ ବିଶ୍ୱକର୍ମା, ଆଜି ଝିଅ କଲ୍ୟାଣୀ ପାଇଁ ସୁନ୍ଦର ଉଆସଟିଏ ତୋଳାଇ ଦିଅ।
ହେଇ
ଧନ ରତ୍ନ ହୀରା ଲୀଳା ମୋତି ମାଣିକ୍ୟ ଖଚିତ ବୈଦୁର୍ଯ୍ୟପୂର୍ଣ୍ଣ ଭଲ ଅଟାଳିକାଟି ତମେ ଗଢ଼ି ଦିଅ।
ଗଢି ଦିଅ, ଗଢି ଦିଅ।
ତାହା ହିଁ ହେଲା ପ୍ରଭୁଙ୍କର କରୁଣା ତ। ତେଣୁ ସୁନ୍ଦର ଘରଟିଏ ତିଆରି ହେଲା। ଆଉ କହିଲା, ଇଏ କଲ୍ୟାଣୀ, ଆଜିଠାରୁ ତମ ନାମ ଲକ୍ଷହୀରା ବେଶ୍ୟା, ଆଉ ତମକୁ ଯିଏ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ଦବ, ତମେ ତାକୁ ଟିକିଏ ରତି ସୁଖ ଦେବ, ପ୍ରେମ ଦାନ ଟିକେ ତାକୁ ତମେ ଦେବ। ଲକ୍ଷହୀରା ବେଶ୍ୟା ହେଇକି ରହିଲେ କିଏ ନା ଆପଣମାନଙ୍କର କଲ୍ୟାଣୀ।
କଲ୍ୟାଣୀ
ଆଉ ଯିଏ ତମକୁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବ, ତାକୁ ତମେ ରତି ସୁଖ ଦାନ କରିବ। ହେ ମୋର ସଜ୍ଜନ ଆଜ୍ଞା, ବହୁ ଦିନ ବିତିଗଲା,
ଧନ ମାଳିରେ,
ଏ ମନସ୍କାମ ପୂର୍ଣ୍ଣ ହେଲା।
ଧନ ମାଳିରେ,
ଏ ସମୟ ରାଜା କଥା ଶୁଣିଲେ ଘୁରିବ ମଥା। ହଁ, ରାଜା ବିକ୍ରମ କେଶରୀକୁ ପଡ଼ିଛି ଅଭିଶାପ କଲ୍ୟାଣୀର।
ଅଭିଶାପ ପଡିଛି।
ବିକ୍ରମ କେଶରୀ କରି ଗୋଟେ ଆଜ୍ଞା ଝିଅ ଥିଲା, ସେ ଝିଅର ନାମ ଆଜ୍ଞା ଅନୁସୟା। ଚିନ୍ତା କରନ୍ତୁ, ଝିଅର ନାଁ ଅନୁସୟା।
ଆଜ୍ଞା, ଅନୁସୟା।
ଝିଅର ଆଜ୍ଞା ବିବାହ ସମୟଟା ଆସିଯାଇଛି। ଓ ଯେତେ ଦୂର ଯାଉଛି ଯାଉ ଆଜ୍ଞା, ଝିଅର ବିବାହ ସମୟଟା ଆସିଗଲା। ବାପା ମା ଚିନ୍ତା କଲେ, ଗୋଟେ ପଦ କହିବି ନାଇଁ କି, ସବୁ ବାପା ମା ମାନଙ୍କର ଗୋଟେ ଚିନ୍ତା ଆଜ୍ଞା, ବହୁତ ବଡ଼ ଚିନ୍ତା।
ଏ କଣ? ହଁ, କୁହନ୍ତୁ। ବଡ ଚିନ୍ତା।
ସେ ଚିନ୍ତାଟା କ'ଣ?
କଣ ଆଜ୍ଞା?
ଯେତେ ଚିନ୍ତା ଅଛି ସବୁ ଚିନ୍ତା ମଧ୍ୟେ ବଡ଼ଇ ଅଧିକ ଅତି। ଅବିହାଡ଼ି ହେଇ ଘରେ ରହିଥିଲେ ତାର ଦୁହିତା ଯୁବତୀ। ଯଦି ଜଣେ ଦୁହିତା ବା ଝିଅ ଅବିଆଡ଼ି ହେଇକିରି ଘରେ ରହିଛନ୍ତି, ୟାଠୁ ଯେତିକି ଦୁଃଖ ଆଜ୍ଞା ବାପା ମାଙ୍କର, ଆଉ କୋଉ ଦୁଃଖକୁ ତାଙ୍କର ଅଧିକ ଦୁଃଖ ବୋଲି ସେ ଚିନ୍ତା କରନ୍ତି ନାହିଁ।
ଆଜ୍ଞା।
ଏହା ବିଚାର କରି ରାଜା ଚିନ୍ତା କଲେ, ଆରେ ହେ, ଆମ ଝିଅ ଅନୁସୟା ତ ବଡ଼ ହେଇଗଲାଣି ରେ, ତାକୁ ହାତରୁ ଆମେ ଦି ହାତ କରେଇଦେବା।
ବଡ଼ ହେଇଗଲାଣି,
ଏହା ବିଚାର କରି ଗୋଟେ କନ୍ୟା ସ୍ୱୟଂବର ପ୍ରସ୍ତୁତ କଲେ ଆଜ୍ଞା ରାଜା। ଇତି ଅବସରରେ ଦେବୀଙ୍କୁ ପୂଜା କରିବା ପାଇଁ ସଖୀ ସହଚରୀ ମାନଙ୍କ ମେଳରେ ଯାଇଛନ୍ତି କିଏ ନା ଅନୁସୟା, ରାଜାଙ୍କର ଏକମାତ୍ର ଅଲିଅଳି ଝିଅ ଅନୁସୟା ଦେବୀ ମନ୍ଦିରକୁ ଯାଇଛନ୍ତି। ଦେବୀଙ୍କୁ ଆଜ୍ଞା ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା କରିବା ପରେ ମାଙ୍କ ପାଖରୁ ଗୋଟେ ଆଜ୍ଞାମାଳ ନେଇକିରି ଆସିଲେ। ଏଠି ମା ଦେବୀ କହିଛନ୍ତି, ଆରେ ଝିଅ ଅନୁସୟା ଲୋ, ଏ ଆଜ୍ଞାମାଳକୁ ତୁ ନେ। ଇଏ ଯୋଉ ଆଜ୍ଞାମାଳ ତୁ ନଉଛୁ, ଏର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ କଣ?
ଏର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ କଣ କୁହନ୍ତୁ?
ଯେଉଁ ବ୍ୟକ୍ତି ଗଳାରେ ଯେ ପଡ଼ିବ ଏ ହାର, ଆହେ
ପଡ଼ିବ ହାର,
ସେଇ ହେବ ଯୁଗେ ଯୁଗେ ପ୍ରାଣର ଈଶ୍ୱର। ଆଜ୍ଞାମାଳକୁ ନେଇକିରି ସଖୀମାନଙ୍କ ସାଙ୍ଗରେ ଆସୁଛି। କୁଷ୍ଠ ରୋଗୀ ବିଷ୍ଣୁ ଦାସ ରହିଛି କୁଡ଼ିଆରେ, ଅନ୍ଧାର କିଟିମିଟିଆ ରାତି, ଝୁଣ୍ଟି ହେଇ ପଡ଼ିଛି ଆଜି କିଏ ନା ଆପଣମାନଙ୍କର ଅନୁସୟା ପଡ଼ିଯାଇଛି ଆଜ୍ଞାମାଳକୁ ସେ କୁଷ୍ଠରୋଗୀ ଗଳାରେ। ତେଣୁ ସିଏ ବାପା ମା ମନା କରିବା ସତ୍ତ୍ୱେ ମଧ୍ୟ ବାଧ୍ୟ ହୋଇଛି ସେ କୁଷ୍ଠରୋଗୀକୁ ସେ ସ୍ୱାମୀ ପଦରେ ବରଣ କରିବା ପାଇଁ। ଏଇଠି ମୋର କଥାଟା ମୋର ରହିଲା। ଭାଇଙ୍କୁ ତ ପ୍ରଶ୍ନ ମଧ୍ୟ ରହିଛି, ଭାଇ ଉତ୍ତର ଦେବେ। ହୋ ପଣ୍ଡିତେ, ଏଠି ଅନୁସୟାଙ୍କର ଆଜ୍ଞାମାଳ କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କର ଗଳାରେ ପଡ଼ିଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟ ତାକୁ ସେ ସ୍ୱାମୀ ପଦରେ ବରଣ କରିବେ କି ନ କରିବେ, ଆଉ ବିଷୟବସ୍ତୁ କ'ଣ ଅଛି ଏଇଠୁ ଭାଇନା ମୋର କାର୍ଯ୍ୟକାରୀ କରିବେ। ଆଉ ଏତିକିରେ ଆମର କାର୍ଯ୍ୟକ୍ରମ ଶେଷ କରୁଛୁ। ରେ ହରିଣ ନଦୀଏ ଧରା ଦୌଡ଼ ନା ବଡ଼ ଖରା ଖରା ଖରା, ହରିଣ
ନଦୀଏ ଧରା ଦୌଡ଼ ନା ବଡ଼ ଖରା ଖରା ଖରା,
ହରିଣ ନଦୀଏ
ଧରା
ବଡ଼ ସୁନ୍ଦର ଭାବରେ ବିଷୟବସ୍ତୁ ଗତି କରିଛି। ଗୋଟିଏ ପଟରେ କଲ୍ୟାଣୀ ଲକ୍ଷହୀରା ହେଇଛି, ସିପ୍ରା ନଦୀ କୂଳରେ ବାସ କରୁଛି। ଅନ୍ୟ ପଟରେ ଅନୁସୂୟା, ଅଭିଶପ୍ତ ରାଜାର କନ୍ୟା ଅନୁସୂୟା କୁଷ୍ଠରୋଗ ହୋଇଥିବା ବିଷ୍ଣୁ ଦାସକୁ ପତିପରରେ ତାର ମାଲ୍ୟାର୍ପଣ କରିଛି। ଏଭଳି ପରିସ୍ଥିତି ପହଞ୍ଚିଥିବା ଏ ଯେଉଁ ବିଷୟବସ୍ତୁ ଲକ୍ଷହୀରା, ଦେଖିବା କିପରି ଆଗକୁ ଗତି କରୁଛି। ମୁଁ ବହୁତ ଧନ୍ୟବାଦ ଅର୍ପଣ କରୁଛି ଆପଣଙ୍କୁ ରତ୍ନାକର ବାବୁ, ସୁନ୍ଦର ଭାବରେ ବିଷୟବସ୍ତୁକୁ ଆପଣ ଆଗେଇ ନେଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ସୁବାଷ ଚନ୍ଦ୍ର ଶତପଥୀ ଏବଂ ତାଙ୍କ ସାଥୀଙ୍କୁ ମଞ୍ଚକୁ ଆଗମନ କରନ୍ତୁ ଏବଂ ବିଷୟବସ୍ତୁକୁ ସମାପନ କରାନ୍ତୁ। ଶ୍ରୀଯୁକ୍ତ ଶତପଥୀ ଓ ସାଥୀ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି।
କି ହେଲା ରେ କହି ତନୁ ହଇ
ଭାରତୀ ରେ, କହି ତନୁ ହଏ ଭାରତୀ।
ମଧୁ, କଣ ହେଲା ମ?
ଆଜ୍ଞା। କଣ ନହେଲା ମ?
ଭାରତୀ ମାନେ କଥା, ସାଧାରଣ କଥା ବି କହିବା ଯାହାକୁ ଜଣା ନାହିଁ।
କଣ ହେଇଛି?
କାଲି ଯା ଦୂର
ଦୂରରୁ ଦେଖି
କଳନା
ଗଲା ମାଖି, କାଲି ଯା ଦୂରରୁ ଦେଖି କଳନା ଗଲା।
ବୁଢା,
ଆଜ୍ଞା।
ଭାବିଥିଲି ସିଏ ବିରାଟ, ମୋଠୁ ବୟସରେ ସିଏ ବହୁତ ବଡ଼, ଭାବିଥିଲି ସିଏ ଶ୍ରେଷ୍ଠ, ଭାବିଥିଲି ସିଏ କଳ୍ପଦ୍ରୁମ, କିନ୍ତୁ ଏଠି ଆଜି ଯାହା ତାଙ୍କ କାମ ଦେଖିଲି, ସେ ତ କହଳାଇନ୍ଦି ବର ଆରତିରେ କି ହେଲା ରେ ଆଜ କହିତନ। ବଡ଼ ଭାଇନା ତାଙ୍କ ପଦ୍ଧତିରେ ତାଙ୍କ ଢାଞ୍ଚାରେ ବିଷୟବସ୍ତୁକୁ ନେଇକି ଗଲେ ନା। ଆଜି ବିକ୍ରମକେଶରୀ ରାଜାଙ୍କର ଝିଅ ଅନୁସୟା ବିଭାଗର ବା ସ୍ୱୟଂବର ପୂର୍ବରୁ ଦେବୀ ମନ୍ଦିରକୁ ଯାଇଛି। ଦେବୀ ମନ୍ଦିରରେ ମାଙ୍କୁ ପ୍ରଣାମ କଲା। ଭାଇନା ପାଲା ଭଲ ଗାଇଲେ, କିନ୍ତୁ ଶ୍ଲୋକ ଗୋଟେ ଗାଇଲେନି ରେ। ଆମର ଯଜୁର୍ବେଦରୁ ଗୋଟାଏ ଶ୍ଲୋକ ଗାଉଛି, କହିଲା ଓମ୍ ସ୍ଥାନେଶ୍ୱରୀ ନମସ୍ତୁଭ୍ୟଂ ରୂପ ସୌଖ୍ୟ ପ୍ରଦାୟିନୀ ସ୍ଥାନ କାମ ପ୍ରଦେ ଦେବୀ ସଦା ମଙ୍ଗଳକାରିଣୀ। ଯଦୁମଣି ଲେଖିଲେ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ଯଦୁମଣି ଲେଖିଲେ, ଆରେ ପୁରୋଧା ନନ୍ଦନା ଯେତିକି ଆବଶ୍ୟକ ସେତିକି, ଆଉ ସାରି ବନ୍ଦାପନା। ପୁରୋହିତଙ୍କ ଝିଅ ଦେବୀଙ୍କି ସ୍ନାନ ଇଏ ବସ୍ତ୍ର ପିନ୍ଧେଇ ଦେଲା, ବାରିଙ୍କ ଘର ଝିଅ ଦେବୀଙ୍କି ମାଳ ପିନ୍ଧେଇ ଦେଲା। ଗାଇଲେ ଆଜି ଆମର କିଏ ନା ଅନୁସୟା। କେମିତିଆ ଗାଇଲେ? କହିଲା ଗୋପ ନିବାସିନୀ ଦୁଷ୍ଟ ନିବାରିଣୀ ଘର ଘର ବାସିନୀ ହାସରତେ, ହେ ଘଣ୍ଟ ବିନୋଦିନୀ ଡମ୍ବରୁ ବାଦିନୀ ନୃତ୍ୟ ବିଳସିନୀ ନୃତ୍ୟରତେ, ହେ କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚିନୀ ମନ୍ଥର ଗାମିନୀ ଗାନରତେ, ଜୟତେ ଦୁର୍ଗତେ ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ। ହେ ଗୋଟେ ପଦ ଗାଇବି। ଭ୍ରମରବର ରାୟ ଲେଖିଲେ, ଇଏ କାଳିକା କଙ୍କାଳୀ କାମାକ୍ଷୀ କାତ୍ୟାୟନୀ କୁମାରୀ, ହେ ୟନୀ କୁମାରୀ,
ମାନସ କାତ୍ୟାୟନୀ କୁମାରୀ
ହେ ଖପର ହସ୍ତା ଖଗେଶ୍ୱରୀ ଖଣ୍ଡା ଧାରୀ ଖେଚରୀ। ହେ
ମାନସ ଖଣ୍ଡାଧାରୀ କେଶରୀ।
ମାଙ୍କଠୁ ଆଜ୍ଞାମାଳ ପାଇଲେ, ଆଜ୍ଞାମାଳ ମାଇକି ପ୍ରତ୍ୟାବର୍ତ୍ତନ କରୁଛନ୍ତି ନା। ଯେତେବେଳେ ଆଜ୍ଞାମାଳଟି ପଡ଼ିଗଲା ଆଜି ସେଇ ଯୋଉ କୁଷ୍ଠ ରୋଗାକ୍ରାନ୍ତ ହୋଇଥିବା ବିଷ୍ଣୁଦାସ ଉପରେ, ସଖୀମାନେ କହିଲେ ହେ ହେ ଅନୁସୟା, ଇଏ ଗୋଟେ କୁଷ୍ଠରୋଗୀ କନ୍ଧ ଦେଶରେ ପଡ଼ିଛି। ଅନୁସୟା କିନ୍ତୁ ଜିଗର କଲା, କହିଲା ହୋଇଥାଉ ବୃଦ୍ଧ କିଅ ବା ଚଣ୍ଡାଳ ଅବା ନୃପ ବୀରାଗ୍ରଣୀ, ଏହିଠାରୁ ତାକୁ ସ୍ୱାମୀ ପଦେ ମୁହିଁ କରି ନେବିଟି ବରଣୀ। ସ୍ୱାମୀ ପଦରେ ବରଣ କଲା। ଯେହେତୁ ତା ସ୍ୱାମୀ କୁଷ୍ଠରୋଗୀ ଏବଂ ଜଣେ ଭିକ୍ଷୁକ, ନିଜେ ମଧ୍ୟ ଭିକ୍ଷାସିନୀ ପାଲଟି ଗଲା। କଲ୍ୟାଣୀ ଅଭିଶାପ ଦେଇଥିଲା ରାଜାଙ୍କୁ, ଆପଣଙ୍କ ଝିଅ ବି ଦିନେ ରାଜଦାଣ୍ଡରେ ଚାଲିବ। ବଡ଼ ଭାଇନା ସୁନ୍ଦର ଭାବରେ ବୁଝେଇଥିଲେ, ଅଭିଶାପ ଆଜି ତାର ଫଳବତୀ ହେଲା ରେ। ଦିନକର କଥା, ଗଙ୍ଗାରେ ପଡ଼ିଛି କୁମ୍ଭ ଯୋଗ ଧନ, ସ୍ନାନ କରିବେ କେ ମହାଭାଗ, କେତେ ମଠର ମହନ୍ତ ଗଲେ, ଭାଗୀରଥିରେ ସ୍ନାନ କରିଲେ, ଏଣେ ଲକ୍ଷହୀରା ପରିବାରୀ ଆଉ ସ୍ନାନ ନିମିତ୍ତେ ବାହାରି। ଆଜ୍ଞା ଗଙ୍ଗାରେ କୁମ୍ଭମେଳା ପଡ଼ିଛି। ଶାସ୍ତ୍ରକାର ବ୍ୟାସ ଗୋଟାଏ ଶ୍ଲୋକ ଲେଖିଲେ, କହିଲେ ଗଙ୍ଗା ଗୀତା ଚ ଗାୟତ୍ରୀ ଗୋବିନ୍ଦେ ହୃଦି ତିଷ୍ଠେତି ଚତୁର୍ଗାକା ସମାୟୁକ୍ତ ପୁନର୍ଜନ୍ମ ନ ବିଦ୍ୟତେ। ଭାରତବର୍ଷରେ ନଦ ନଦୀମାନଙ୍କ ମଧ୍ୟରେ ଯୋଉ ଗଙ୍ଗା ଆମକୁ ପୁଣ୍ୟ ପ୍ରଦାନ କରେ, ଯିଏ ହେଉଛନ୍ତି ନଦୀମାନଙ୍କ ମଧ୍ୟରେ ଅଗ୍ରଗଣ୍ୟା, ଗଙ୍ଗାରେ ଆଜି କୁମ୍ଭମେଳାରେ ବୁଡ଼ ପକାଇବାକୁ ସମସ୍ତେ ଆଜି ପ୍ରତୀକ୍ଷାରତ। ଯୋଗୀମାନେ, ସନ୍ନ୍ୟାସୀମାନେ, ସାଧୁମାନେ ବି ଆସୁଛନ୍ତି। ଠିକ୍ ଏଇ ସମୟରେ ଲକ୍ଷହୀରା ମନେ ମନେ ବିଚାର କଲା, କଲ୍ୟାଣୀ ଯିଏ ଲକ୍ଷହୀରା ନାମରେ ନିଜକୁ ରୂପାନ୍ତରିତ କରିଛି, ଆଜି ମୁଁ ଟିକିଏ ଗଙ୍ଗା କୂଳକୁ ଯିବି, ଗଙ୍ଗା କୂଳରେ ଆଜି ବୁଡ଼ ପକାଇବି। ଜଣେ ସାଧାରଣ ନାରୀ ଯେତେବେଳେ ଯିବ ଏବଂ ଲକ୍ଷହୀରା ଯିବ, ତାଙ୍କ ମଧ୍ୟରେ ଆକାଶ ପାତାଳ ପ୍ରଭେଦ। କାରଣ ଲକ୍ଷହୀରା ମୁଖମଣ୍ଡଳକୁ ଦେଖିବାକୁ ଲୋକମାନେ ଲକ୍ଷେ ସୁନା ଟଙ୍କା ଦିଅନ୍ତି। ତେଣୁ ତାର ସହଚରୀମାନେ କ'ଣ କଲେ? ଗୋଟିଏ ମଶାରୀ ମଧ୍ୟରେ ଲକ୍ଷହୀରାକୁ ରଖିଲେ। ମଶାରୀ ମଧ୍ୟରେ ଲକ୍ଷହୀରା ଅଛି ଏବଂ ଗଙ୍ଗାକୁ କୁମ୍ଭମେଳାରେ ବୁଡ଼ ପକାଇବାକୁ ଯାଉଛି। ଠିକ୍ ଏତିକି ବେଳେ ବିଷ୍ଣୁ ଦାସ, ଯିଏକି କୁଷ୍ଠ ରୋଗରେ ରୋଗାକ୍ରାନ୍ତ, ଏବଂ ତାଙ୍କର ପତ୍ନୀ ଅନୁସୟାକୁ ଧରି ଗଙ୍ଗା କୂଳରେ ଭିକ୍ଷାବୃତ୍ତି କରୁଛନ୍ତି। କହିଲା, ଧରମକାରିଣୀ ମାଲୋ ବାରେ ସୁଦୟା କର, ପଇସା ଗୋଟିଏ ଦେଇବା ପୁଣ୍ୟ ଅର୍ଜନ କର। ସିଏ ମୋତେ ଦାନ ଟିକିଏ ପ୍ରଦାନ କରିବେ, ଖାଦ୍ୟ ଟିକିଏ ପ୍ରଦାନ କରିବେ, ଦେଇଥିଲେ ପରା ପାଇବ। ଏ ତ ପୁରାଣ କଥା, ଅନ୍ନଦାନେ ପୁଣ୍ୟ ମିଳିବ, ସାହା ଜଗତ ଜିତା। ଲକ୍ଷହୀରା ବିଚାର କଲା, ମୁଁ ବାରାଙ୍ଗନା ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ ମଧ୍ୟ ମୋର ମଧ୍ୟ ଦାନ କରି ପୁଣ୍ୟ ଅର୍ଜନ କରିବାର ଏକ ବିରାଟ ମହତ୍ଵ। ଦାନ କରିବି। ଯିଏ ଆଜ୍ଞା ଦାନ ଦେବେ, ମନେ ରଖିଥିବେ, ଯେତିକି ଦର୍ଶକ ଦର୍ଶିକା ପାଲା ଦେଖୁଛନ୍ତି ଆଜ୍ଞା, ନିଜ ହାତରେ ଦାନ ଦେବେ। କାରଣ ଯଶୋବନ୍ତ ଦାସ ଲେଖିଛନ୍ତି, ସଙ୍ଗୀତ ପଦଟା ଗାଇବାକୁ ଆଉ ସମୟ ନାହିଁ, ଚାକର ଦ୍ୱାରା ପରିବାରର ଅନ୍ୟ ସଦସ୍ୟ ଦ୍ୱାରା ଦେବେନି। ଆୟ ହସ୍ତପାତି ଦାନ ଦେବୁରେ କୁମର, ହସ୍ତପାତି ଦାନ ଦେବୁ।
ହସ୍ତପାତି ଦାନ ଦେବୁରେ କୁମର, ହସ୍ତପାତି ଦାନ ଦେ।
ଲକ୍ଷହୀରା ଦାନ ଦେବାକୁ ଯେତେବେଳେ ବାହାରିଲା, ମଶାରୀରେ ଗୋଟେ ପଟେ ରନ୍ଧ୍ର କରାଗଲା। ସେ ରନ୍ଧ୍ରରେ ତାର ହାତକୁ ପ୍ରବେଶ କରାଇ ଆଜି ବିଷ୍ଣୁ ଦାସକୁ କିଛି କଉଡ଼ି ବା ପଇସା କିଛି ଦାନ କରୁଛି। ଯେତେବେଳେ ଲକ୍ଷହୀରାର ସୁନ୍ଦର ହାତ ଉପରେ ଦୃଷ୍ଟି ପଡ଼ିଗଲା ଆଜି ବିଷ୍ଣୁ ଦାସଙ୍କର, ବିଷ୍ଣୁ ଦାସ ମନେ ମନେ ବିଚାର କଲେ, ୟା ହାତ ଅଙ୍ଗ ସୌଷ୍ଠବ ଯଦି ଏତେ ସୁନ୍ଦର, ୟା ମୁଖମଣ୍ଡଳ କେତେ ସୁନ୍ଦର ହେଇନଥିବ। ରୋଗାକ୍ରାନ୍ତ ହେଲେ ମଧ୍ୟ ଲମ୍ଫଟ ତାଙ୍କର ଯାଇନି, ଶରୀର ତାଙ୍କର ସେଇ ଲମ୍ଫଟ ପ୍ରକୃତି ଅଦ୍ୟାବଧି ପ୍ରବେଶ କରିଛି। ଜିଗର କଲେ କଲ୍ୟାଣୀ ନିକଟରେ, କଲ୍ୟାଣୀ ନିକଟରେ ଜିଗର କଲେ ଇଏ ଲମ୍ଫଟ ସ୍ୱାମୀ ତାର ବିଷ୍ଣୁ ଦାସ। ରହ ସେଗୁଡ଼ା। କଲ୍ୟାଣୀ ନିକଟରେ ଜିଗର କଲେ, ହେ କଲ୍ୟାଣୀ, ମୋ ଅନୁରୋଧ ରଖ, ଯୋଉ ତମେ ମୋ ପାଇଁ ଭିକ୍ଷାସିନୀ ହେଇଛ, ମୁଁ ମଧ୍ୟ ଭିକ୍ଷାଶ୍ରୀ। ଇଏ ଯୋଉ ନାରୀ ମଶାରୀ ରନ୍ଧ୍ରରେ ହସ୍ତ ପ୍ରସାରଣ କରି ମୋତେ ଦାନ ପ୍ରଦାନ କଲା, ମୁଁ ତାର ମୁଖମଣ୍ଡଳ ଦର୍ଶନ କରିବି। ବିଚାର କଲା ଆଜି ମନେ ମନେ ସତୀ ନାରୀ ଅନୁସୟା। ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ମା ମାନଙ୍କ ପାଇଁ ମହନୀୟ ଶିକ୍ଷା ନା, ମୋ ସ୍ୱାମୀ ରୋଗାକ୍ରାନ୍ତ, ମୋ ସ୍ୱାମୀ ଲମ୍ଫଟ, ମୋ ସ୍ୱାମୀ ପୁଣି ଦୁଶ୍ଚରିତ୍ର, ପର ନାରୀର ମୁଖ ଦର୍ଶନ କରିବାକୁ ଆସକ୍ତ। କହିଲା, ପୂର୍ବେ ଅର୍ଜିଲା କର୍ମ ନେଇ ଯେ ଯାହା ସ୍ୱାମୀ ଗୋ ମିଳଇ,
ଯେ ଯାହା ସ୍ୱାମୀ ମିଳଇ, ଯେ ଯାହା ସ୍ୱାମୀ ମିଳଇ,
ସେ ଯେବେ ହୁଏ ଅସୁନ୍ଦର, ଦୁଃଖୀ ଦରିଦ୍ର ବ୍ୟାଧି କର।
କିଛି ଦରିଦ୍ର ରାଜି କର, କିଛି ଦରିଦ୍ର ରାଜି କର।
ଭାଗବତରେ ଜଗନ୍ନାଥ ଦାସ କହିଲେ, ପାରିବାରିକ ଶାନ୍ତି ପ୍ରତିଷ୍ଠା ପାଇଁ, ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ସେତୁ ପ୍ରତିଷ୍ଠା ପାଇଁ ଏକ ମହନୀୟ କଥା। ସ୍ୱାମୀ ଅସୁନ୍ଦର ହେଇଥାଉ, ସ୍ୱାମୀ ରୋଗାକ୍ରାନ୍ତ ହେଇଥାଉ, ତାହାଙ୍କୁ ନ କରିବ ସାନ, ସେ ବିଷ୍ଣୁ ଦେବଙ୍କ ସମାନ।
ସେ ବିଷ୍ଣୁଦେବଙ୍କ ସମାନ, ସେ ବିଷ୍ଣୁଦେବଙ୍କ ସମାନ।
ନିଜ ସ୍ୱାମୀଙ୍କର ଜିଗର ମନୋବୃତ୍ତିକୁ ଅନୁରୋଧକୁ ରକ୍ଷା କରି ଆଜି ଚାଲିଲା ଅନୁସୟା। ଲକ୍ଷହୀରା ନିକଟରେ ପହଞ୍ଚିଗଲା। କହିଲା, ମା, ମୁଁ ଜଣେ ଭିକ୍ଷାଶ୍ରୀ। ଲକ୍ଷହୀରା ପଚାରିଲେ, ତୁ କ'ଣ ଭିକ୍ଷା ଚାହୁଁଛୁ? ମୋର କିଛି କଉଡ଼ି ଦରକାର ନାହିଁ, ଆପଣ ପ୍ରଥମେ ସତ୍ୟ କରନ୍ତୁ। ଲକ୍ଷହୀରା ସତ୍ୟ କଲା, ଆପଣ ମୋ ସ୍ୱାମୀଙ୍କୁ ଆଜି ମୁଖ ଦର୍ଶନ କରାଇବେ। ଲକ୍ଷହୀରା କହିଲା, ଅନୁସୟା, ଶୁଣିଲ ଶୁଣିଲ, ମୋ ଦେହରେ ଯେଉଁ ଅଳଙ୍କାର ପରିଧାନ କରିଛି, ଉଚ୍ଚ ପୋଷାକ ପରିପାଟିରେ ସମ୍ପୂର୍ଣ୍ଣତା ଲାଭ କରିଛି, ଇଏ ସବୁ ମୋ ପୁରକୁ ଆସୁଥିବା ଅତିଥିମାନେ ପ୍ରଦାନ କରନ୍ତି। ମୁଁ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ନଦେଲେ କାହାକୁ ମୁଖମଣ୍ଡଳ ଦର୍ଶନ କରାଅ ନା। ପାଦ ତଳେ ପଡ଼ିଗଲା ଆଜି ଅନୁସୟା। କହିଲା, ଆପଣଙ୍କର ଗୋଟିଏ କଥା, ମୋ ସ୍ୱାମୀ ଯେ ମୋତେ ଅନୁରୋଧ କରିଛନ୍ତି, ଆଜି ରାତି ଆପଣଙ୍କର ମୁଖ ଦର୍ଶନ ନ କଲେ ଆସନ୍ତାକାଲି ସେ ଆତ୍ମହତ୍ୟା କରିବେ। ଅନୁରୋଧ କରୁଛି, ଥରେ ମୋ ଅନୁରୋଧ ରକ୍ଷା କରନ୍ତୁ। ଯଦି ଆପଣ ସମ୍ମତି ପ୍ରଦାନ ନ କରିବେ, ମୋ ମଥାର ସିନ୍ଦୁର ଆସନ୍ତାକାଲି ଲିଭିଯିବ, ମୋ ହାତରେ ଥିବା କାଚ ସବୁଦିନ ପାଇଁ ଭାଙ୍ଗିଯିବ। ଲକ୍ଷେ ହୀରାର ମନ ତରଳିଗଲା, ସମ୍ମତି ପ୍ରଦାନ କଲା। ଚାଲିଲା ଆଜି ଆମର ଅନୁସୟା। ରାତି ହେବ, ରାତି ସମୟରେ ବିଷ୍ଣୁ ଦାସଙ୍କୁ ଧରି ଆଜି ଆସିଛି ଅନୁସୟା, ଲକ୍ଷେ ହୀରାପୁରରେ ପହଞ୍ଚିଗଲା। ବିଷ୍ଣୁ ଦାସ ଅବଲୋକନ କରୁଛନ୍ତି ଲକ୍ଷେ ହୀରାକୁ, କେମିତିଆ ପୋଷାକ ପରିପାଟି ପିନ୍ଧିଛି, ରାଗ ହଉଛି ଚୋଖି। ଗୋଟେ ପଦ
ରାଗ ଚକ୍ଷିରେ ବାପା ଦେ ଚାଖି ଦେ।
ସୁଧା ପିଣ୍ଡୁଳାରେ ବୋଳା ପିନ୍ଧି ଥିଲା ସେ ଅବୋଳାରେ ପିନ୍ଧି ବାସନ୍ତୀ କୁଙ୍କୁମ ବୋଳା ଘିନ ବସନ, ବାସନ୍ତୀ କୁଙ୍କୁମ ଉଲଙ୍ଗ ଥିଲା ଉରଜ ଚାରୁ ଭୁରୁ ନାସା ସଜରେ ଚାରୁ ଭୁରୁ ନିନ୍ଦୁଥିଲା ସତ ସମ୍ପା ଚମ୍ପା ବରନ ବଖେ ରାଜୁଥିଲା ରତନ, ବଖେ ରାଜୁଥିଲା ରତନ, ନଖର ପ୍ରଭାରେ କୋଟି ଇନ୍ଦୁ। ସୁଧା ପିଣ୍ଡୁଳାରେ ବୋଳା, ସୁଧା ମାନେ ଅମୃତ। ବିଷ୍ଣୁ ଦାସ ଦେଖୁଛି ଲକ୍ଷେ ହୀରା ଦେହରେ ସତେ ଯେମିତି ଅମୃତ ଗୁଡ଼ିକ ବୋଳା ହେଇଛି। ଗୋଟେ ବାରାଙ୍ଗନାର ପୋଷାକ ପରିପାଟି କେମିତି, ଅର୍ଦ୍ଧ ମୁକୁଳିତ ବକ୍ଷ ଯୁଗଳ, ବକ୍ଷ ଯୁଗଳ ମଧ୍ୟରେ ସୁଶୋଭିତ କରୁଛି ରତ୍ନର ହାରଟିଏ, ଝିଲିମିଲିଆ ଶାଢ଼ୀଟିଏ ପରିଧାନ କରିଛି, ନଖ ଗୁଡ଼ିକୁ ଏମିତି ସଜେଇଛି, ବିଜୁଳିକୁ ବି ନଖ ତାର କାନ୍ତି ନିନ୍ଦା କରୁଛି ରେ। ବିଷ୍ଣୁ ଦାସ ଅବଲୋକନ କରୁ କରୁ ଲକ୍ଷହୀରାକୁ ବିମୋହିତ ହୋଇଗଲେ। ଲକ୍ଷହୀରା କହିଲା, ବାବୁ ବାବୁ, ପାଖକୁ ଆସିଲ, ତମେ ମୋର ମୁଖମଣ୍ଡଳ ଦର୍ଶନ ପାଇଁ ମୁଁ ସମ୍ମତି ପ୍ରଦାନ କରିଥିଲି। ବିଷ୍ଣୁ ଦାସ କହିଲେ, ଲକ୍ଷହୀରା, ମୁଁ ତ ଧନିକ ଲୋକ ନୁହେଁ, ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା କୋଉଠୁ ଦେଇପାରିବି?
ଆଣିବି କୋଉଠୁ?
ଲକ୍ଷହୀରା କହିଲା, ବାବୁ ବାବୁ, ତମ ମନ କଥା ମୁଁ ବୁଝି ସାରିଲିଣି, ମୋର ଧନରତ୍ନ ଦରକାର ନାହିଁ ମ, ତମେ ଯୋଉ ମିଠା କଥା ପଦିଏ କହିଲ ନା, ଇଏ ଧନରତ୍ନଠୁ ବି ଆହୁରି ଶ୍ରେୟସ୍କର।
ସତ କହୁଛ?
କହିଲା, ବାବୁ, ଖାଲି ମୁଖମଣ୍ଡଳ ଦର୍ଶନ ନାହିଁ ମ, ଆଜି ରାତି ତମେ ମୋ ପୁରରେ ଅତିଥି ହବ।
ଲକ୍ଷରା ତମେ କେତେ ଭଲ, ଆଉ କଣ କହୁଛ ଲକ୍ଷହୀରା?
ବିଷ୍ଣୁ ଦାସ ଟିକିଏ ଟିକିଏ ନିଜର ତାଙ୍କର ମୁଖମଣ୍ଡଳର ଭାବଭଙ୍ଗୀ ପରିବର୍ତ୍ତନ ହେଇଗଲା, ବିମୋହିତ ହୋଇଗଲେ। ମନେ ମନେ ଭାବିଲେ, ମୁଖମଣ୍ଡଳ ଦର୍ଶନ କଲି, ଆଜି ପୁଣି ରାତିରେ ତା ପୁରର ଅତିଥି ହେବି।
ଆଚ୍ଛା,
ତାଙ୍କର ପାଟି ଟିକିଏ ଶୁଖିଗଲା ଭଳିଆ ଲାଗିଲା। କହିଲେ, ଲକ୍ଷହୀରା, ତମ ବିଛଣାକୁ ଯିବା ପୂର୍ବରୁ ଟିକେ ପାଣି ପିଅନ୍ତିନି?
ମତେ ଭାରି ଶୋଷ, ମତେ ମଧ୍ୟ ପାଣି ଦିଅ, ଆଉ ଡେରି କରନା।
ଲକ୍ଷହୀରା ଡାକିଲା, ଚଳା ଚଞ୍ଚଳା, ପାଣି ଆଣିଲ, ପାଣି ଆଣିଲ।
ହଁ, କହୁନା।
ଦି ଜଣ ଦାସୀ ପାଣି ଧରିକି ଆସିଲେ, ବିଷ୍ଣୁ ଦାସକୁ ବଢ଼େଇ ଦେଲା।
ଆଚ୍ଛା ଆଚ୍ଛା,
ବିଷ୍ଣୁ ଦାସ ପଚାରିଲା, ଲକ୍ଷହୀରା, ମୁଁ ତ ପାଣି ମାଗିଲି, ମତେ କ'ଣ ଦିଟା ଗିଲାସରେ ପାଣି ଦେଲ?
କଣ ଏଇ ଘଟଣା?
ଲକ୍ଷହୀରା କହିଲା, ବାବୁ ବାବୁ, ଆଉ ମାଟି ପାତ୍ରେ ଅଛି ସେ ପବିତ୍ର ଗଙ୍ଗା ନୀର, ସେ ପବିତ୍ର ସୁବର୍ଣ୍ଣ ପାତ୍ରେ ମଧୁ ମିଶ୍ରିତ ପୂର୍ଣ୍ଣ ଜଳ ସେ। କହିଲା, ବାବୁ, ଗୋଟେ ମାଟି ଗିଲାସ ଆଉ ଗୋଟେ ସୁନା ଗିଲାସ।
କଣ?
ମାଟି ଗିଲାସରେ ବାବୁ ଥଣ୍ଡା ପାଣି ଅଛି, ଗଙ୍ଗାର ଥଣ୍ଡା ପାଣି।
ଆଚ୍ଛା,
ଆଉ ଏଇ ଯୋଉ ସୁନା ଗିଲାସରେ ମିଠା ପାଣି, ନବାତ ପଡ଼ିଛି, ମିଶ୍ରି ପଡ଼ିଛି, ସାଚି ପଡ଼ିଛି, କେତେ କ'ଣ ପଡ଼ିଛି ବ। ଆଚ୍ଛା ବାବୁ, ତମକୁ ଶୋଷ ଲାଗୁଛି, ତମେ କୋଉ ଗିଲାସର ପାଣି ପିଇବ କହିଲ?
ଭାରି ଶୋଷ, ମତେ ସେଇ ମାଟି ଗିଲାସର ପାଣି ମତେ ଦେଲ।
ବିଷ୍ଣୁ ଦାସ କହିଲେ, ଲକ୍ଷହୀରା ନା ମଧୁ ମିଶ୍ରିତ ଜଳରେ ତୃଷ ମେଣ୍ଟେ ନାହିଁ ମୟଲା,
ଇଏ ଶୋଷ ମେଣ୍ଟେ ଶୋଷ ମେଣ୍ଟେ ନାହିଁ,
ପାନ କରିବାର ଇଚ୍ଛା ଦ୍ୱିଗୁଣିତ।
ଭଲା ଯେ ଗଣ।
ବିଷ୍ଣୁ ଦାସ କହିଲେ, ଲକ୍ଷହୀରା, ଶୋଷ ହଉଥିଲେ ଯଦି ଜଣେ ମିଠା ପାଣି ପିଇବ, ତା ସାମୟିକ ଶୋଷ ବି ତାର ପରିପୂର୍ଣ୍ଣତା ହେଇପାରିବନି, ତାକୁ ଆହୁରି ଶୋଷ ଲାଗିବ।
ନାଇଁ, ଦି ଗୁଣ ତ ବଢିଯିବ
କିନ୍ତୁ ଯଦି ଥଣ୍ଡା ପାଣି ପିଇବି, ମୋ ଶୋଷଟା ମେଣ୍ଟିଯିବ। ଲକ୍ଷହୀରା କହିଲା, ବାବୁ ବାବୁ, ଫେରି ଯାଅ ତମେ।
ପେଟ ଶାନ୍ତି।
ତମ ଘରେ ଅନେଇଥିବା ସତୀ ସାଧ୍ୱୀ ପତିବ୍ରତା ଅନୁସୟା ହଉଛି ମାଟି ଗିଲାସର ଥଣ୍ଡା ପାଣି। ବାବୁ, ମୁଁ ଗୋଟେ ବାରାଙ୍ଗନା, ମୁଁ ହଉଛି ସୁନା ଗିଲାସର ମିଠା ପାଣି। ବାବୁ, ମତେ ପାଇଲେ ତମ ଶୋଷ କେବେ ମେଣ୍ଟିବ ନା। ସେଇଠି ପାଦ ତଳେ ପଡ଼ିଗଲେ ବିଷ୍ଣୁ ଦାସ, ଲକ୍ଷୀହୀରାର ପାଦ ତଳେ ପଡ଼ିଗଲେ, ନିଜର ସମସ୍ତ ପୂର୍ବାର୍ଜିତ ପ୍ରାୟଶ୍ଚିତ କଲେ। କଲ୍ୟାଣୀ ଯିଏ ଲକ୍ଷହୀରା ନାମରେ ପରିଚିତ ହେଇଥିଲା ବିଦାୟ ଦେଲା।
ଆଚ୍ଛା, କରୁଛନ୍ତି
ଦି ଜଣ ଯାକ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ହେଇଛି କ'ଣ? ଆରେ ବରଷା ଝମ ଝମ ଘୋଟିଛି ଗାଢ଼ ଦମ, ବରଷା
ଝମ ଝମ ଘୋଟେছে କାଳ ଝମ,
ବିଜୁଳି ମାରେ ଚକ ଚକ,
ଏ ଜଣେ ମାରେ
ଅଶନି ନିନାଦରେ ପ୍ରଳୟ ନର୍ତ୍ତନରେ,
ଅସରେ ନାଦରେ ପ୍ରଳୟ ନର୍ତ୍ତନରେ।
ହୃଦୟ ଖେଳାଏ ଆତଙ୍କ। ରହ, ସମୟ ବିସ୍ତାରିତ କରିବାକୁ ଆଉ ସମୟ ନାହିଁ। ଆସିଛି ବର୍ଷା କାଳ, ନିଜ ପୁରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଠିକ ଏତିକି ବେଳେ ସେମାନଙ୍କର ଅଲକ୍ଷ୍ୟରେ ଜଣେ ଋଷି ପଣ୍ଡିତେ ବସିଛନ୍ତି। ଋଷି କାହିଁକି ବସିଛନ୍ତି? ଋଷି ତପସ୍ୟାରେ ଥିଲେ। ରାଜ୍ୟର ଦସ୍ୟୁମାନେ ଚୋରି କରିକି ନେଉଥିଲେ ସାମଗ୍ରୀ, କର୍ମଚାରୀଙ୍କ ହାତରେ ଧରା ପଡ଼ିଯିବା ଭୟରେ ଋଷିଙ୍କ ନିକଟରେ ରଖିଥିଲେ। ଯେତେବେଳେ ଋଷିଙ୍କ ନିକଟରେ ରଖିଥିଲେ, ରାଜ କର୍ମଚାରୀମାନେ ଏ ଋଷିଙ୍କୁ ଦୋଷୀ ବୋଲି ସାବ୍ୟସ୍ତ କରି ନେଇକି ପଣ୍ଡିତେ ଶୂଳିରେ ବସେଇ ଦେଲେ। ଏମାନେ ନିଶାର୍ଦ୍ଧରେ ବର୍ଷା ରାତି ପ୍ରତ୍ୟାବର୍ତ୍ତନ କରୁଛନ୍ତି। ବିଷ୍ଣୁ ଦାସ ଅନୁସୟାର ଅଲକ୍ଷ୍ୟରେ ବିଷ୍ଣୁ ଦାସଙ୍କର ଗୋଡ଼ଟା ଋଷିଙ୍କର ମୁଣ୍ଡରେ ବାଜିଗଲା। କ୍ରୋଧିତ ଋଷି ଜର୍ଜରିତ କଣ୍ଠରେ କହିଲେ, ଦଣ୍ଡ ପରେ ଦଣ୍ଡ କେ ଦେଲା, ଯେବେ ସକାଳ ହେବ ସେହି ଦୁରାଚାରୀ ନିଶ୍ଚୟ ଯମପୁରକୁ ଯିବ। ବିନା ଦୋଷରେ ରାଜକର୍ମଚାରୀ ମାନେ ମୋତେ ଦୋଷୀ ସାବ୍ୟସ୍ତ କରି ଶୂଳିରେ ବସେଇଛନ୍ତି, ମୁଁ କଷ୍ଟ ପାଉଛି, ଆଉ ଜଣେ କିଏ ପୁଣି ମୋତେ ଦଣ୍ଡ ଦେଲା। ସକାଳ ପାଇଗଲେ ସିଏ ପଣ୍ଡିତେ ଯମପୁରକୁ ଯିବ ବୋଲି ଅଭିଶାପ ଦେଲେ। ପାଦ ତଳେ ପଡ଼ିଗଲା ଅନୁସୟା, କହିଲା, ହେ ମୁନିବର, ଆପଣ କ୍ରୋଧ ସମ୍ବରଣ କରନ୍ତୁ, ମୋ ସ୍ୱାମୀ ଅଜାଣତରେ ଗୋଡ଼ ବାଜି ଯାଇଛି। କିନ୍ତୁ ମୁନି ଗର୍ଜି ଉଠିଲେ, ମୁଁ କଦାପି କ୍ଷମା ଦେବିନି। ଦେବତାମାନେ, ନରମାନେ, କିନ୍ନରମାନେ ଏକତ୍ରୀକରଣ ହୋଇ ମୋତେ ପ୍ରାର୍ଥନା କଲେ ମଧ୍ୟ ମୁଁ କ୍ଷମା ଦେବିନି। ଏଇଠି ଗର୍ଜିଲା ଅନୁସୟା, କହିଲା କ'ଣ? ଆଉ ସତୀ ସାଧୀ ପତିବ୍ରତା ଯେବେ ହୋଇଥିବି ଭଲା, ଯେବେ ରାତି କେବେ ପାହିବନି ଦୁନିଆ ଦେଖିବି ଭଲା। ହେ ଆଦିଦେବ, ହେ ଇନ୍ଦ୍ରାଦି ଯମ ନଋତ ବରୁଣା ନୀଳ ଧନାଧିପ, ଆକାଶର ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ସମସ୍ତ ଦଶ ଦିଗପାଳଙ୍କୁ ସାକ୍ଷୀ ରଖିକି କହୁଛି, ଯଦି ପ୍ରକୃତରେ କାୟ ମନ ବାକ୍ୟରେ ମୁଁ ସତୀ ନାରୀ ହୋଇଥିବି, ଏ ରାତି କେବେ ପାହିକି ପୃଥିବୀରେ ସକାଳ ହେବ ନାହିଁ।
ରାତି ପାହୁନି। ଲକ୍ଷ୍ମଣ ସତୀଭେଦ ହେଇକି ଶକ୍ତିଭେଦ ହେଇକି ପଡ଼ିଥିଲେ, ରାତି ପାହୁନି। ହନୁମାନ ଯାଇକି ଗନ୍ଧମାର୍ଦ୍ଦନ ଆଣିଛି, ଲକ୍ଷ୍ମଣ ବଞ୍ଚିଛନ୍ତି। ଦେବତାମାନେ ଭୀତତ୍ରସ୍ତ ହେଇଗଲେ। ସତୀ ନାରୀକୁ ଦେବତାମାନେ ଭୟ କରନ୍ତି। ଦେବତାମାନେ ବିଚାର କଲେ ଆମେ କ'ଣ କରିବା। ନାରାୟଣଙ୍କୁ ସମ୍ମୁଖରେ ଧରି ସେ ସ୍ଥାନରେ ଆସିକି ପହଞ୍ଚିଗଲେ। କହିଲେ, ଇଏ କହିଲେ, ଅନୁସୟା, ତମ ସତୀତ୍ୱ ବଳରେ ତମେ ଆମ ଦେବତାଙ୍କୁ ଏଠାକୁ ଆଣି ଆସିଲ। ଏ ସ୍ଥାନ ସ୍ୱର୍ଗପୁର ବା ବୈକୁଣ୍ଠ ପାଲଟିଗଲା। ତମର ବୈକୁଣ୍ଠ ପ୍ରାପ୍ତି ହେବ, ତମ ଅଭିଶାପ ତମେ ଫେରେଇ ନିଅ। ଅନୁସୟା ତାର ଅଭିଶାପ ଫେରେଇ ନେଲା। ସକାଳ ଆସିଛି, ପ୍ରାଣୀମାନେ ଚଳଚଞ୍ଚଳ ହେଇଛନ୍ତି। ଯାହା ଯାହା କଥା ଥିଲା କହିଲା, ଏହିଠାରୁ ବିଷୟ ଯେ ହେଲା ସମାପନ,
ଜୀବର ଧନ ଜୀବ ଜୀବନ ରେ,
ଆଉ ଲକ୍ଷହୀରା ବିଷୟକୁ କରିଲୁ ବର୍ଣ୍ଣନ।
ଜୀବର ଧନ ଧନ ଜୀବନ ରେ,
ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ମାନସ।
ରାଧା ଗୋବିନ୍ଦ ଭଜରେ।
ଆଉ ଶୁଣୁଥିଲେ ଗୁଣୁଥିଲେ ମୋ ପଣ୍ଡିତ ଜନ,
ଆରେ ମାନସ,
ଯାହା ଯାହା ନ୍ୟାୟ ଶାସ୍ତ୍ର ହେଲା ଆଲୋଚନ।
ଆରେ ମାନସ,
ସତୀ ନାରୀ ମହିମା ଯେ କରିଲି ବର୍ଣ୍ଣନ,
ଆରେ ମାନସ,
ଶ୍ରୋତାଙ୍କୁ ତ କଲ୍ୟାଣ କରିବେ ନାରାୟଣ। ଆରେ ମାନସ ରାଧା ଗୋବିନ୍ଦ ଭଜ।
ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ଲକ୍ଷହୀରା। ବହୁତ ବହୁତ ଧନ୍ୟବାଦ ଉଭୟଙ୍କୁ।
ହଉ, ଏଣିକି ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ସର୍ବେ ଏକ ସ୍ୱରେ ପୀର ଦରବାରେ ଆନନ୍ଦ ସାଗରେ ହରିବୋଲ ହୁଳହୁଳି ସହିତ କରତାଳି ଦେବେ।
ବୀର ଦରବାରେ
ଏ ବିଶ୍ୱର ଦୁଃଖ
ସ୍ୱର ଦୁଃଖ